ଇସ୍ରାଏଲ୍-ହମାସ୍ ଯୁଦ୍ଧର ଛାତିଥରା ଦୃଶ୍ୟ। ରାସ୍ତାଘାଟ, ଖେଳ ପଡ଼ିଆରେ ମୃତଦେହକୁ କବର। ଗାଜାରେ 40,000ରୁ ଅଧିକ ପାଲେଷ୍ଟାଇନ ନିହତ। ଗତ 10 ମାସ ଧରି ଇସ୍ରାଏଲ୍ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଉଭୟ ପକ୍ଷ ବିପଜ୍ଜନକ ଅସ୍ତ୍ରରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 40,000ରୁ ଅଧିକ ପାଲେଷ୍ଟାଇନବାସୀ ପ୍ରାଣ ହରାଇଛନ୍ତି। ଗାଜାର କବରସ୍ଥାନରେ ମୃତଦେହକୁ କବର ଦେବା ପାଇଁ ସ୍ଥାନ ନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ରାସ୍ତା ଏବଂ ଖେଳ ପଡ଼ିଆରେ ମୃତଦେହକୁ କବର ଦିଆଯାଉଛି। ଏଭଳି ଛାତିଥରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଆଗରୁ କବର ଖୋଳା କାମ କରାଯାଉଛି। ଦିନରାତି କବର ଖୋଳାଯାଉଛି, ଯାହାଦ୍ୱାରା ଯଥାସମ୍ଭବ ମୃତଦେହକୁ କବର ଦିଆଯାଇପାରିବ। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଗାଜାରେ 40 ଜଣଙ୍କର ମୃତ୍ୟୁ ଘଟିଛି। ଅକ୍ଟୋବର 7ରୁ ବର୍ତ୍ତମାନ ସୁଦ୍ଧା 40,005 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 92,401ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତଦେହ ମଧ୍ୟରେ ସାଧାରଣ ନାଗରିକ କିଏ ଏବଂ ହମାସର ଯୋଦ୍ଧା କିଏ, ତାହା ଜାଣିବା କଷ୍ଟକର ହୋଇପଡ଼ିଛି। ଗାଜାର ଶବାଗାର ଏବଂ କବରରେ ମୃତଦେହ ପାଇଁ ସ୍ଥାନ ନାହିଁ। ଇସ୍ରାଏଲ ଆକ୍ରମଣରେ ଭୟଭୀତ ହୋଇ ହମାସ ଯୋଦ୍ଧାମାନେ ନିଜ ଜୀବନ ରକ୍ଷା କରିବାକୁ ଏଠାରୁ ସେଠାକୁ ପଳାଉଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ନିଜ ପ୍ରିୟଜନଙ୍କ ମୃତଦେହକୁ ଘର ଭିତରେ କିମ୍ବା ପାର୍କିଂ ସ୍ଥାନରେ, ସିଡ଼ି ତଳେ ଅବା ରାସ୍ତାକଡ଼ରେ କବର ଦେଉଛନ୍ତି। ଅକ୍ଟୋବରରୁ ଲଗାତାର ଆକ୍ରମଣରେ ଗାଜାର ପ୍ରାୟ 2% ଲୋକ ପ୍ରାଣ ହରାଇଛନ୍ତି। ଏ ବିଷୟରେ ପାଲେଷ୍ଟାଇନ ଲେଖକ ୟୁସରି ଅଲଘୋଲ କହିଛନ୍ତି ଯେ ଲାଗୁଛି ଆଗାମୀ ସମୟରେ ଗାଜା ଏକ ବଡ଼ ଶ୍ମଶାନରେ ପରିଣତ ହେବ। ଯେଉଁମାନେ ଜୀବିତ ରହିଛନ୍ତି, ସେମାନେ ଏବେ ନିଜ ନିଜର ମରିବା ପାଳିକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।